ଜୟ ମା ଶାରଳା, ଜୟ ଶ୍ରୀରାମ। ଆପଣ ସମସ୍ତେ ଜାଣିଥିବେ 22 ତାରିଖ ଦିନ ଆମ ଶ୍ରୀରାମ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହେବ। ତ ସେଦିନ ଆମେ ତ ସମସ୍ତେ କେହି ଅଯୋଧ୍ୟା ଯାଇପାରିବାନି, ତ କେବେ ଯିବା ତ ସେ ତ ପରର କଥା। ତ ଆପଣ ସମସ୍ତେ ହନୁମାନ ଠାକୁରଙ୍କୁ ପୂଜା କରନ୍ତୁ, ମନ୍ଦିରରେ ହଉ ଅବା ଘରେ ହଉ ପୂଜା କରନ୍ତୁ, ଆଉ 11 ଥର ହନୁମାନ ଚାଳିଶା ପଢ଼ନ୍ତୁ, ଆଉ ତା ସହିତ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏଇ ଭଜନ କରନ୍ତୁ ବା ସଂକୀର୍ତ୍ତନ ଟିକେ କରନ୍ତୁ, କିଛି ନହେଲେ ହାତରେ ଟିକେ କରିଦିଅନ୍ତୁ। ଆଉ ହନୁମାନ ଠାକୁରଙ୍କୁ ଆପଣଙ୍କ ଦୁଃଖ କୁହନ୍ତୁ କି ଆପଣ ମୋ ଦୁଃଖଟା ଟିକେ ଶ୍ରୀରାମ ଠାକୁରଙ୍କୁ ଜଣେଇ ଦିଅନ୍ତୁ। ବାସ୍, ଏଇଟା ମନ ଖୁସି ସହିତ କରନ୍ତୁ। ଆଉ ସେଦିନ ତ ସମସ୍ତେ ଅରୁଆ ଖାଇବା, 5ଟା ଦୀପ ଜାଳିବା, ଘର ଦ୍ୱାର ପୋଛା ହେବ, ମୁରୁଜ ପଡ଼ିବ, ଯେମିତି ଆମର ଦୀପାବଳି, ଠାକୁର ଆମ କତିକି ଆସୁଛନ୍ତି। ବାସ୍, ଏଇ ଛୋଟ କଥା ମୋର ଟିକେ ମାନନ୍ତୁ। ବାସ୍, ଯେତିକି ଆପଣ ମନ।